ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜାତୀୟ ପତାକାର ବ୍ୟବହାର ଆଉ ସମ୍ମାନ ପ୍ରଦର୍ଶନ ଲାଗି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫୁ ଗଲାକାଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଜାତୀୟ ସମ୍ମାନର ଅପମାନ ନିବାରଣ ଆଇନ 1971 ଆଉ ଭାରତୀୟ ଜାତୀୟ ପତାକା ସଂହିତା 2002 ଥି ଜାତୀୟ ପତାକାର ବ୍ୟବହାର, ଉତ୍ତୋଳନ ଆଉ ପ୍ରଦର୍ଶନକେ ନିୟନ୍ତ୍ରଣ କରାଯାଇଛି। ସଂଶୋଧିତ ଆଇନ ଅନୁସାରେ ଗୁରୁତ୍ୱପୂର୍ଣ୍ଣ ଜାତୀୟ ସାଂସ୍କୃତିକ ଆଉ କ୍ରୀଡ଼ା କାର୍ଯ୍ୟକ୍ରମ ଅବସରେ ଜନସାଧାରଣ କାଗଜ ତିଆର ଜାତୀୟ ପତାକା ଉଡ଼େଇ ପାରବେ। କାର୍ଯ୍ୟକ୍ରମ ଉତରୁ ଇ କାଗଜ ପତାକାକେ କେନ୍ସି ଜାଗାନୁ ଫିକା ଯାଇ ନାଇପାରେ। ବ୍ୟବହାରକାରୀ ମର୍ଯ୍ୟାଦାର ସହିତ ବ୍ୟକ୍ତିଗତ ଭାବେ ଇତାକେ ନଷ୍ଟ କରବେ ବୋଲି ନିର୍ଦ୍ଦେଶନାମା ଥି କୁହାଯାଇଛି। ରାଜ୍ୟ ସରକାର ଅନ୍ନଦାତାମାନଙ୍କର ସମ୍ମାନ ଆଉ ମର୍ଯ୍ୟାଦା ରକ୍ଷା ଲାଗି ସଂକଳ୍ପବଦ୍ଧ ଆନ୍ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ଗଲାକାଲି ଭୁବନେଶ୍ୱରନ ଗୋଟେ ସାମ୍ବାଦିକ ସମ୍ମିଳନୀ ଥି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍, ରାଜ୍ୟେ ଧାନଘିନା ପ୍ରକ୍ରିୟା ଶୃଙ୍ଖଳିତ, ବ୍ୟବସ୍ଥିତ ଆଉ ଫଟିକ୍ ଭାବେ ଚାଲିଛେ। ଚଲତି ଖରିଫ ଋତୁଥି ଏବତକ୍ 63,46,000 ମେଟ୍ରିକ୍ ଟନ୍ ଧାନ ଘିନା ସରିଛେ। ଇଥି 14,43,000ନୁ ଅଧିକା ଚାଷୀ ଉପକୃତ ହେଇଛନ୍। ଧାନ ଘିନା ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ତକ୍ ଚାଲବା। 2024-25 ଖରିଫ ଋତୁଥି 92,64,000 ମେଟ୍ରିକ୍ ଟନ୍ନୁ ଅଧିକା ଧାନ ଘିନା ଯାଇକରି ଐତିହାସିକ ସଫଳତା ମିଲିଛି। କେନ୍ଦ୍ର ସରକାରଙ୍କର ଏମ୍ଏସ୍ପି ସହିତ ସମୃଦ୍ଧ କୃଷକ ଯୋଜନା ଅଧୀନଥି ଚାଷୀମାନଙ୍କୁ ଅତିରିକ୍ତ ସାହାଯ୍ୟ ସହିତ କ୍ୱିଣ୍ଟାଲ ପିଛା 3100 ଟଙ୍କା ଲେଖା ଦିଆଯାଉଛି ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷା ସହିତ ଜୀବନର ସବୁ କ୍ଷେତ୍ରର ପରିବର୍ତ୍ତନ ଆନୁଛେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ନୂଆଦିଲ୍ଲୀନ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଚାଲିତ ଟିଚର ଆପ୍ 2.0ର ଶୁଭାରମ୍ଭ କରିକରି ଶ୍ରୀ ପ୍ରଧାନ କହିଛନ୍, ଇ ପଦକ୍ଷେପ ଦେଶେ ଚାଲିଥିବା ଏଆଇ ବିପ୍ଳବକେ ନୂଆ ଗତି ଦେବା। ଠିକ୍ ଭାବେ ଇତାର ବ୍ୟବହାର କଲେ କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷାଥି ବୈପ୍ଳବିକ ପରିବର୍ତ୍ତନ ଆନବା। ଜାତୀୟ ଶିକ୍ଷାନୀତି 2020 ଥି କୃତ୍ରିମ ବୁଦ୍ଧିମତ୍ତା ବାଗି ପ୍ରଯୁକ୍ତି ବିଦ୍ୟାର ସମ୍ଭାବନା ଦିଗେ ଜୋର ଦିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍। ରାଜ୍ୟେ ବସ୍ ସେବାକେ ଆହୁରି ବରକସ୍ କରବାର୍ ଲାଗି ପ୍ରଧାନମନ୍ତ୍ରୀ ଇ-ବସ୍ ସେବା ଯୋଜନା ଥି ଆହୁରି 400ଟା ବସ୍ ଚଲାଚଲ କରବାର୍କେ ସରକାର ଯୋଜନା କରୁଛନ୍ ବୋଲି ଗୃହ ଆଉ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍। ଗଲାକାଲି ବିଧାନସଭାନ ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍, 2026-27 ବଜେଟ୍ ଥି ସହରାଞ୍ଚଳ ପରିବହନ ଲାଗି 421 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖୁବ୍ ଜଲଦି ରାଜ୍ୟ ସରକାର 600ଟା ଇ-ବସ୍ ଘିନବାର ଲକ୍ଷ୍ୟ ରଖିଛନ୍। ଇତାର ଜରିଏ ରାଜ୍ୟେ ଆମ ବସ୍ ସେବା ବରକସ୍ ହେବାର ସହିତ ସହରାଞ୍ଚଳନ ଆହୁରି ଅଧିକା ଲୋକଙ୍କୁ ବସ୍ ସେବା ମିଳିପାରବା ବୋଲି ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶ୍ରାଦ୍ଧ ଦିବସ ଅବସରେ ରାଜ୍ୟବାସୀ ଆଏଜ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍। ଇ ଅବସରେ ଓଡ଼ିଶା ବିଧାନସଭା ପରିସରନ ଥିବା କାନ୍ତକବିଙ୍କ ପ୍ରତିମୂର୍ତ୍ତି ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫୁଲମାଲ ଚଢ଼େଇକରି ଶ୍ରଦ୍ଧାଞ୍ଜଳି ଜନାବେ। ଦିନର 10 ବଜେ ହେବାର୍କେ ଥିବା କାର୍ଯ୍ୟକ୍ରମ ଥି ମୁଖ୍ୟମନ୍ତ୍ରୀଙ୍କର ସହିତ ଭିନ୍ ଭିନ୍ ମନ୍ତ୍ରୀ ଆଉ ବିଧାୟକମାନେ ଉପସ୍ଥିତ ରହିବାର କାର୍ଯ୍ୟସୂଚୀ ରହିଛି। ଭୁବନେଶ୍ୱର କଳାଭୂମିଠାନେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ତରଫୁ ଟେରାକୋଟା କୃତି ପ୍ରତିଯୋଗିତା ଆୟୋଜନ କରାଯାଉଛି। ବିଭାଗୀୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପ୍ରତିଯୋଗିତାର ଶୁଭାରମ୍ଭ କରିବେ। ପ୍ରତିଯୋଗିତା ଥି 1000 ଜଣ ଟେରାକୋଟା ହସ୍ତଶିଳ୍ପୀ ଭାଗ ନେବେ। ମହିଳା ସଶକ୍ତିକରଣ ଲାଗି ଉଚ୍ଚଶିକ୍ଷା ବିଭାଗ ତରଫୁ ରାଜ୍ୟସ୍ତରୀୟ ଶକ୍ତିମୟୀ ଶିବିରର ଆୟୋଜନ କରାଯିବା। ରମାଦେବୀ ବିଶ୍ୱବିଦ୍ୟାଳୟ ତରଫୁ ହେବାର୍କେ ଥିବା ଏହି ଶିବିର ଲାଗି ବିଭାଗ ତରଫୁ 4,25,000 ଟଙ୍କା ଅନୁମୋଦନ କରାଯାଇଛି। 3 ଦିନିଆ ଶିବିର ଥି ଆଠଟା ବିଷୟ ଉପରେ ଶିକ୍ଷଣ ଅଧିବେଶନ ଆୟୋଜନ କରାଯିବା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମେଟ୍ରିକ ପରୀକ୍ଷାର ଖାତା ଦେଖା ମାର୍ଚ୍ଚ 19 ତାରିଖନୁ ମୂଲ ହେବା। ଖାତା ଦେଖା ପ୍ରକ୍ରିୟା ଏପ୍ରିଲ 2 ତାରିଖ ତକ୍ ଚାଲବା ବୋଲି ପରିଷଦ ତରଫୁ ଧାରିଜ କରାଯାଇଛି। ମେଟ୍ରିକ ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଆଉ ସଂସ୍କୃତ ମଧ୍ୟମା ଖାତା ଦେଖା ଲାଗି 30ଟା ଜିଲ୍ଲାନ 50ଟା ମୂଲ୍ୟାୟନ କେନ୍ଦ୍ର କରାଯାଇଛି। କର୍ତ୍ତବ୍ୟ ନିଷ୍ଠା ଲାଗି ସମ୍ବଲପୁର ରେଳମଣ୍ଡଳ ତରଫୁ ଦୁଇ ଜଣ ରେଲ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି। ଦୁଇ ଜଣ କର୍ମଚାରୀ ହେଲେ ସରଲା ସେକ୍ସନର ଟେକ୍ନିସିଆନ ଦୟାନିଧି ବାଗ, ରେଙ୍ଗାଲି ସେକ୍ସନର ନୀଳାମ୍ବର ନାୟକ। ନିରାପତ୍ତା, ସତର୍କତା ଆଉ ସୁରକ୍ଷିତ ଟ୍ରେନ୍ ଚଲାଚଲ ଦିଗେ ଭଲ ପ୍ରଦର୍ଶନ ଲାଗି ଦୁହି ଜଣଙ୍କୁ ମଣ୍ଡଳ ରେଳ ପ୍ରବନ୍ଧକ ସୁଭାଷ ଚନ୍ଦ୍ର ଚୌଧୁରୀ ପୁରସ୍କୃତ କରିଛନ୍। ବରଗଡ଼ନ ଗଲାକାଲି ମହିଳା ବୁଣାକାରମାନଙ୍କର ଲାଗି 4 ଦିନିଆ ଦକ୍ଷତା ବିକାଶ କର୍ମଶାଳା ସୃଜନ ଉଦ୍ଘାଟିତ ହେଇଯାଇଛେ। ମହିଳା ବୁଣାକାରମାନଙ୍କର ଭିତରେ ଆତ୍ମବିଶ୍ୱାସ, କୌଶଳ, ସୃଜନଶୀଳତା ଓ ଦକ୍ଷତା ବଢ଼ାବାଟା କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। କେନ୍ଦ୍ର ବୟନଶିଳ୍ପ ମନ୍ତ୍ରଣାଳୟ, ମିଳିତ ଜାତିସଂଘର ମହିଳା ସଶକ୍ତିକରଣ ବିଭାଗ ଆଉ ବରଗଡ଼ର ଭାରତୀୟ ହସ୍ତତନ୍ତ ପ୍ରାଦ୍ୟୋଗିକ ପ୍ରତିଷ୍ଠାନ ତରଫୁ ଏହି ଶିବିର ଆୟୋଜନ କରାଯାଇଛି। ପାଣିପାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ହେଇଥିବା ଲଘୁଚାପ କ୍ଷେତ୍ର ଇହାଦେ ଫଟିକ୍ ଭାବେ ଜଣାପଡୁଛି। ଇଟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକେ ଯାଇପାରେ। ଆଏଜ୍ ଇଟା ଦୁର୍ବଳ ହେଇକରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉତ୍ତର ପୂର୍ବ ଦିଗକେ ମୁହେଇପାରେ। ଲଘୁଚାପ ପ୍ରଭାବ ଥି ଗଲାକାଲି ରାଜ୍ୟର କେତେଟା ଜାଗାନ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହେଇଛେ। ଆଏଜ୍ ରାଜ୍ୟର 18ଟା ଜିଲ୍ଲାନ ବର୍ଷା ହେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।